ନମସ୍କାର। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମୃତ୍ତିକା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଡିସ୍କସନ୍ କରୁଥିଲେ ପ୍ରାକୃତିକ ଉଦ୍ଭିଦ, ସେଥିରେ ଆମେ ଆଲୋକ ଓ ଉତ୍ତାପକୁ ମଧ୍ୟ ଡିସ୍କସନ୍ କରିଥିଲେ ଏବଂ ଭୂ ଉଚ୍ଚାବଚ କେମିତିକା ଡିପେଣ୍ଡ କରୁଛି ସେସବୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଓକେ, ଆମେ ମୃତ୍ତିକା କଥା ଯଦି ପର୍ଟିକୁଲାର ଡିସ୍କସନ୍ କରିବା, ତ ମୃତ୍ତିକା ଆପଣ ବିଭିନ୍ନ ସ୍ଥାନରେ ବିଭିନ୍ନ ବିଭିନ୍ନ ପ୍ରକାର ଆପଣ ମୃତ୍ତିକା ଦେଖିବାକୁ ପାଇବେ ଏବଂ ତା ସହିତ ମଧ୍ୟ ସେଇ ମୃତ୍ତିକା ଉପରେ ବିଭିନ୍ନ ବିଭିନ୍ନ ପ୍ରକାର ଗଛ ମଧ୍ୟ ଆପଣ ଦେଖିବାକୁ ପାଇବେ ବା ବୃକ୍ଷ ଆପଣ ଦେଖିବାକୁ ପାଇବେ। ଓକେ, ଦେଖନ୍ତୁ, ପର୍ଟିକୁଲାର ଗୋଟିଏ ମୃତ୍ତିକାରେ ମଧ୍ୟ ବିଭିନ୍ନ ବିଭିନ୍ନ ପ୍ରକାର ଉଦ୍ଭିଦ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ପର୍ଟିକୁଲାର ଗୋଟିଏ ଜାଗାରେ ଯଦି ଆପଣ ଗୋଟିଏ ଜାଗାକୁ ଆପଣ ନେବେ, ତ କେଉଁଠି ଆପଣଙ୍କର କିଛି ଏରିଆରେ ଆପଣଙ୍କୁ କାଦୁଆ ମାଟି ଥିଲାବେଳେ କିଛି ଅଞ୍ଚଳରେ ବାଲିଆ ମାଟି ମଧ୍ୟ ରହିଥାଏ। ତ ସେଥିପାଇଁ ତା ଉପରେ କେଉଁ ପ୍ରକାର ଉଦ୍ଭିଦ ବଢ଼ିବ, ତ ସେ ମାଟି ଉପରେ ମଧ୍ୟ ନିର୍ଭର କରିବ। ଓକେ, ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ଉଦ୍ଭିଦ କେମିତିକା, ଯେମିତିକି କାଦୁଅ ମାଟି ଉପରେ କିଛି ଉଦ୍ଭିଦ ବଢ଼ୁଥିଲା ବେଳେ ସେଇ କାଦୁଅ ମାଟି ଉପରେ ଛୋଟ ଜାତୀୟ ବା ଏବଂ ସେଇ କାଦୁଅ ମାଟି ଉପରେ ବଡ଼ ଜାତୀୟ ବା ଯାହାକୁ ମୁଁ ଲମ୍ବା ହିସାବରେ କହୁଛି ବଡ଼ ଛୋଟ, ତ ସିଏ ବି ମଧ୍ୟ ବଢ଼ିପାରିବେ। ତ ପର୍ଟିକୁଲାର ଆପଣ ଏଠି ବହୁତ ପ୍ରକାର ଡିଫରେନ୍ସ ବା ବିବିଧତା ଆପଣ ଏଠି ଦେଖିବାକୁ ପାଇବେ। ଏବଂ ଆମେ ଯଦି ଏ ପ୍ରାକୃତିକ ପରିବେଶ କଥା କହିବା, କାହିଁକିନା ମୃତ୍ତିକା ପ୍ରାକୃତିକ ପରିବେଶ ପାଇଁ ବହୁତ ଦରକାର ଏବଂ ପ୍ରାକୃତିକ ପରିବେଶରେ ଆମେ ମୃତ୍ତିକା ଏବଂ ଉଦ୍ଭିଦକୁ ନେଉଛେ, ତ ଇଏ ଦୁଇ ଜଣ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଦୁଇ ଜଣଙ୍କ ଦୁଇ ଜଣଙ୍କ ଭିତରେ ଯୋଡ଼ି ହେଇ ରହିଛନ୍ତି। କାହିଁକିନା ବିନା ଉଦ୍ଭିଦରେ ମୃତ୍ତିକା ରହିପାରିବ ନାହିଁ ଏବଂ ବିନା ମୃତ୍ତିକାରେ ଉଦ୍ଭିଦ ରହିପାରିବ ନାହିଁ। କେମିତି? ଆପଣ ତ ଗୋଟିଏ ଜିନିଷ କ୍ଲିଅର ହେଉଥିବେ କି ବିନା ଉଦ୍ଭିଦରେ, ବିନା ମୃତ୍ତିକାରେ ଉଦ୍ଭିଦ ରହିପାରିବ ନାହିଁ, କାହିଁକିନା ସେ କେଉଁଠି ରହିବ? କିନ୍ତୁ ବିନା ଉଦ୍ଭିଦରେ କେମିତି? କାହିଁକିନା ତା ଚେର ଆପଣ ଦେଖନ୍ତୁ, ତାର ଚେର କ'ଣ କରିଥାଏ? ମୃତ୍ତିକାକୁ ଜାବୁଡ଼ି ଧରିଥାଏ, ଯେଉଁଟାକି ଆପଣଙ୍କର ଯେଉଁ ସୁନାମି ବଗେରା ଆସିଥାଏ ବା ବାତ୍ୟା ଆସିଥାଏ, ତ ସେଥିରେ ବହୁତ ଅଞ୍ଚଳରେ ଆପଣ ଦେଖିବେ କି ମାଟି ଧୋଇ ହେଇଯାଏ। ତ ସେଇ ସବୁରୁ ମଧ୍ୟ ମୃତ୍ତିକାକୁ ମଧ୍ୟ କିଏ ରକ୍ଷା କରିଥାଏ? ଉଦ୍ଭିଦ ମଧ୍ୟ ରକ୍ଷା କରିଥାଏ। ଆମେ ସେଥିପାଇଁ ମୁଁ କହିଲି କି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ମଧ୍ୟ ଏ ଦୁଇ ଜଣ ଦୁଇ ଜଣ ଭାବରେ ହେଇ ଯୋଡ଼ି ରହିଛନ୍ତି। ଓକେ, ଏବଂ ଏଇସବୁ ଆମେ ଯେଉଁ ପରିସଂସ୍ଥା ବିଷୟରେ ଆମେ ଡିସ୍କସନ୍ କଲେ, ଯେଉଁଟାକି ମୁଁ କହିଲି କି ପରିବେଶ, କାହିଁକିନା ପ୍ରାକୃତିକ ପରିବେଶରେ ହିଁ ଯେଉଁମାନେ ବାସ କରୁଥାନ୍ତି ଉଦ୍ଭିଦମାନେ, ତ ସେଇମାନଙ୍କୁ ହିଁ ପରିସଂସ୍ଥା ହିଁ କୁହାଯାଇଥାଏ। ଓକେ, ଏବଂ ସେଇ ପରିସଂସ୍ଥାକୁ ଆମେ ଜୀବାଳି ମଧ୍ୟ ବୋଲି କହିଥାଉ। ଏବଂ ସେଇ ଜୀବାଳି ଗୁଡ଼ିକ କ'ଣ କରିଥାନ୍ତି? ଉଦ୍ଭିଦକୁ ବା ବୃକ୍ଷ ଗୁଡ଼ିକୁ କ୍ଲାସିଫିକେସନ୍ କରିବା ପାଇଁ ବା ତାର ପ୍ରକାର ଭେଦ କରିବା ପାଇଁ ହିଁ ଆବଶ୍ୟକ ହେଇଥାନ୍ତି। କିଏ? ଜୀବାଳି କ'ଣ କରିଥାଏ? ଉଦ୍ଭିଦ ଗୁଡ଼ିକ ବା ବୃକ୍ଷ ଗୁଡ଼ିକର କ୍ଲାସିଫିକେସନ୍ ବା ପ୍ରକାର ଭେଦ କରାଇଥାଏ। ଆମେ ଯଦି ଭାରତ କଥା ଆମେ ଡିସ୍କସନ୍ କରିବା, ତ ବେସିକାଲି ଆମେ ପାଞ୍ଚ ପ୍ରକାର ଅରଣ୍ୟ ଏଠି ଦେଖିବାକୁ ପାଇଥାଉ ବା ପାଞ୍ଚ ପ୍ରକାର ଯେଉଁଟାରେ ବୃକ୍ଷର ସମାରୋହକୁ ଆମେ ଅରଣ୍ୟ ବୋଲି ହିଁ କହିଥାଉ। ତ ଆମେ ଏଠି ଅରଣ୍ୟ କଥା ହିଁ ନେବା, ବୃକ୍ଷ କଥା ନେବା ନାହିଁ, କାହିଁକିନା ବୃକ୍ଷ ଏଠି ମୁଁ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ କହିସାରିଥିଲି କି କେତେ ପ୍ରକାର ଏଠି ଉଦ୍ଭିଦ ଦେଖିବାକୁ ମିଳେ ଏବଂ କେତେ ପ୍ରକାର ଫଳ ଜାତୀୟ, କେତେ ପ୍ରକାର ଫୁଲ ଜାତୀୟ, ଏସବୁ ମଧ୍ୟ ଆମେ ଡିସ୍କସନ୍ କରିସାରିଛେ। ଓକେ, ଭାରତରେ ମୁଖ୍ୟତଃ ପାଞ୍ଚ ପ୍ରକାର ଅରଣ୍ୟ ଦେଖିବାକୁ ମିଳିଥାଏ। ତ ପ୍ରଥମେ ହେଉଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯାହାକୁ tropical evergreen or sub evergreen ବୋଲି ମଧ୍ୟ କୁହାଯାଇଥାଏ। ସବ୍ ଏଭରଗ୍ରିନ୍ ଫରେଷ୍ଟ ବା ଏଭରଗ୍ରିନ୍ ଫରେଷ୍ଟ, ବଟ୍ ଏଠି ଆପଣଙ୍କର ଚିରହରିତ ଦେଇଛି, ତ ଆପଣ ଏଭରଗ୍ରିନ୍ ହିଁ ଲେଖିବେ। ଏବଂ ସେକେଣ୍ଡରେ ଆପଣଙ୍କର ଖରେ ଦେଇଛି କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଯାହାକୁ ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ ବୋଲି ଆମେ କହିଥାଉ। ଏହାକୁ ଦୁଇ ଭାଗରେ ବିଭକ୍ତ ମଧ୍ୟ କରାଯାଇଛି, ଏକ ଆର୍ଦ୍ର ଏବଂ ଶୁଷ୍କ, ତ ତାକୁ ବି ମଧ୍ୟ ଆମେ ଡିସ୍କସନ୍ କରିବା। ଏବଂ କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ଯାହାକୁ ଟ୍ରପିକାଲ ଥୋନ୍ ଅରଣ୍ୟ ବୋଲି କୁହାଯାଇଥାଏ। କାହିଁକି? କାହିଁକିନା ଏଥିରେ କଣ୍ଟା ଜାତୀୟ ଆମକୁ ଦେଖିବାକୁ ମିଳିଥାଏ, ତ ସେଥିପାଇଁ ଆମେ ତାକୁ ଥୋନ୍ ବୋଲି ହିଁ କହିଥାଉ। ଏବଂ ତାପରେ ପାର୍ବତ୍ୟ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ ମିନ୍ସ ମାଉଣ୍ଟେନ୍ ଫରେଷ୍ଟ। ଓକେ, ଦେନ୍ ଆପଣଙ୍କର ରହିଛି ଜୁଆରିଆ ଅରଣ୍ୟ, ଯାହାକୁ ସ୍ୱମ୍ପ ଫରେଷ୍ଟ ବୋଲି ଆମେ କହିଥାଉ। ଓକେ, ତ ଆମେ ପାଞ୍ଚ ପ୍ରକାର ଅରଣ୍ୟ ବିଷୟରେ ଆମେ ଜାଣିଲେ କି କେଉଁ କେଉଁ ପ୍ରକାର ଅରଣ୍ୟ ଏବଂ ଏହାର କ୍ଲାସିଫିକେସନ୍ ଏବଂ କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ସେଥିରେ କେଉଁ କେଉଁ ଗଛ ଏବଂ କେତେ ଡିଗ୍ରୀ ଟେମ୍ପରେଚର ସେଠି ରହିଥାଏ ଏବଂ କେତେ ସେଲସିୟସ୍ ବର୍ଷା ସେଠି ହେଇଥାଏ, ଏସବୁ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ତ ଫାଷ୍ଟ ଆପଣଙ୍କର ରହିଛି କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯାହାକୁ ଆମେ ଟ୍ରପିକାଲ ଏଭରଗ୍ରିନ୍ ଫରେଷ୍ଟ ବୋଲି ଆମେ କହୁଛେ। ଦେଖନ୍ତୁ, ଏଠି ଯଦି ଆମେ ଟେମ୍ପରେଚର କଥା ଆମେ ଡିସ୍କସନ୍ କରିବା, ତ ମାନେ ଓଭର the year ଏଠି ଆପଣଙ୍କର 15ରୁ 30 ଡିଗ୍ରୀ ସେଲସିୟସର ଟେମ୍ପରେଚର ଏଠି ଆପଣଙ୍କୁ ମିଳିଯିବ। ଏବଂ ଏଇ ଯାହାକୁ ଆମେ କ୍ରାନ୍ତୀୟ ଚିରହରିତ ଅରଣ୍ୟ ବୋଲି କହୁଛେ, ତ ସେଠି ଯେଉଁ ରେନଫଲ୍ ବା ବୃଷ୍ଟିପାତ ସବୁବେଳେ 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହିଁ ହେଇଥାଏ। ଏବଂ ଇଏ ଆମକୁ ଇକ୍ୱେଟୋରିଆଲ ରିଜିଅନରେ ହିଁ ଆମକୁ ଦେଖିବାକୁ ମିଳିଥାଏ, ମାନେ ମୋଷ୍ଟଲି ମାନେ 90% ହିଁ ଆମକୁ ଇକ୍ୱେଟୋରିଆଲ ରିଜିଅନରେ।
ରିଜନରେ ହିଁ ଆମକୁ ଦେଖିବାକୁ ମିଳିଥାଏ। ଏବଂ ଆମେ ଯଦି ଏହାର ଉଦ୍ଭିଦ କଥା ଆମେ ଡିସ୍କସନ୍ କରିବା, ଯେମିତିକି ଆମେ ସ୍ୟାଣ୍ଡେଲଉଡ଼୍, ଯାହାକୁ ଆମେ ଚନ୍ଦନ କାଠ ବୋଲି ଆମେ କହୁଛେ, ରବର ଏବଂ ସିଙ୍କୋନା, ଶିଶୁ, ଇବୋନି, ମେହେଗାନି, ଏହିସବୁ ପ୍ରକାର ଉଦ୍ଭିଦ ଏଠି ଆମେ ଦେଖିବାକୁ ମିଳିଥାଏ। ଏବଂ ଆମେ ଯଦି ଇଣ୍ଡିଆରେ କେଉଁଠି ଏହାକୁ ଯଦି ଆମେ ଏହାର ଜୋଗ୍ରାଫିକାଲ ଲୋକେସନ୍ କଥା ଆମେ ଡିସ୍କସନ୍ କରିବା ବା ଏହା ଭାରତରେ କେଉଁ ଜାଗାରେ ଦେଖିବାକୁ ମିଳିଥାଏ, ଯେମିତିକି ଆମେ ୱେଷ୍ଟର୍ଣ୍ଣ ଘାଟ ସାଇଡ଼୍ରେ ହିଁ ଆମକୁ ୱେଷ୍ଟର୍ଣ୍ଣ ଘାଟର ଯେଉଁ ଇଷ୍ଟ ସ୍ଲୋପ୍ ଏବଂ ୱେଷ୍ଟ ସ୍ଲୋପ୍ ଅଛି, ତ ସେଇଠି ହିଁ ଏଠି ଆମକୁ ବେଶୀ ଦେଖିବାକୁ ମିଳିଥାଏ। ଏବଂ ଆମେ ଯଦି ପର୍ଟିକୁଲାର ଷ୍ଟେଟ୍ କଥା ଆମେ ଡିସ୍କସନ୍ କରିବା, ତ ଷ୍ଟେଟ୍ ହେଇଯାଉଛି ଯେମିତିକି ତାମିଲନାଡ଼ୁ ହେଇଯାଉ, କେରଳ ହେଇଯାଉ, ମହାରାଷ୍ଟ୍ର ହେଇଯାଉ, ଆନ୍ଧ୍ରପ୍ରଦେଶ ହେଇଯାଉ, ଆସାମ ହେଇଯାଉ, ୱେଷ୍ଟ ବେଙ୍ଗଲ ହେଇଯାଉ। ତ ଆସାମ ସହିତ ଆପଣ ପୁରାପୁରି ସେଭେନ୍ ସିଷ୍ଟରକୁ ହିଁ ନେଇଯାଆନ୍ତୁ, ତ ପୁରାପୁରି ସେଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ଏବଂ ଏଥିସହିତ ଆଣ୍ଡାମାନ ଆଣ୍ଡ ନିକୋବରରେ ମଧ୍ୟ ଏହା ଦେଖିବାକୁ ମିଳିଥାଏ। ତ ଏହା ଥିଲା। ହଁ, ଏବଂ ଚିରହରିତ ଅରଣ୍ୟର ଆହୁରି ଏକ ବିଶେଷତ୍ୱ, ଏହାର ଯେଉଁ ଗଛ ଗୁଡ଼ିକ ଉଚ୍ଚତା ଅଛନ୍ତି, ସେ ବହୁତ ଲମ୍ବା ଲମ୍ବା ଥାନ୍ତି ଏବଂ ଯେଉଁଟାକି 60 ମିଟରରୁ ଅଧିକ ଉଚ୍ଚତା ଏଠି ଗଛ ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ। ଏବଂ ସେଇ ଇଏ ଆପଣଙ୍କୁ ଚିରହରିତ କାହିଁକି ଦେଖାଯାଏ? କାହିଁକିନା ବଡ଼ ଗଛଟେ ତ ହେଇଯାଇଥାଏ ଏବଂ ଯେହେତୁ 60 ମିଟରରୁ ଅଧିକ ଗଛଟେ ଅଛି ଏବଂ ତା ତଳେ ଛୋଟ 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 ଗଛ ମଧ୍ୟ ତାକୁ ଜାବୁଡ଼ି ମଧ୍ୟ ଧରିଥାନ୍ତି, ଯେଉଁଟାକି ପୁରା ଅରଣ୍ୟଟି ପୁରା ଗ୍ରୀନ୍ ଗ୍ରୀନ୍ ସବୁବେଳେ ଦେଖାଯାଇଥାଏ। ଓକେ, ଦେନ୍ ଆମେ ନେକ୍ସଟକୁ ଆସିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ଯାହାକୁ ଆମେ ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ ବୋଲି ଆମେ କହୁଛେ। ଏହାର ବିଶେଷତ୍ୱ ଯଦି ଆମେ ଡିସ୍କସନ୍ କରିବା, ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଦୁଇ ଭାଗ ହେଉଛି, ଫାଷ୍ଟ ହେଉଛି ଆପଣଙ୍କର ଟ୍ରପିକାଲ ମଏଷ୍ଟ ଡିସିଡିୟସ୍ ଫରେଷ୍ଟ ଏବଂ ଟ୍ରପିକାଲ ଡ୍ରାଏ ଡିସିଡିୟସ୍ ଫରେଷ୍ଟ, ଯେଉଁଟାକି ଆର୍ଦ୍ର ଏବଂ ଶୁଷ୍କ ଆମେ ଯାହାକୁ କହୁଛେ। ମଏଷ୍ଟ ମିନ୍ସ ଆପଣଙ୍କର ଆର୍ଦ୍ର, ଯେଉଁଟାକି ମଏଶ୍ଚର ହେଇକି ସବୁବେଳେ ରହିବ, ମାଟି ସେଠି ମଏଶ୍ଚର ହେଇକି ରହିବ ଏବଂ ସେଠି ଆପଣଙ୍କର 100ରୁ 200 ସେଣ୍ଟିମିଟର ବର୍ଷା ବା ରେନଫଲ୍ ସେଠି ଆପଣଙ୍କୁ ଦେଖିବାକୁ ମିଳେ। ଏବଂ ଯେଉଁଠି ଶୁଷ୍କ ଆମେ କହୁଛେ, ସେଠି ଶୁଷ୍କ ଜାଗାରେ ଆପଣଙ୍କୁ 70ରୁ 100 ସେଣ୍ଟିମିଟରର ବର୍ଷା ସେଠି ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଇ ଯେଉଁ ଅରଣ୍ୟ ଅଛି, ଯାହାକୁ ଆମେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ବୋଲି କହୁଛେ, ତ ତାର ଯେଉଁ ପତ୍ର ଗୁଡ଼ିକ ଖରା ଦିନରେ, ବେସିକାଲି ଗ୍ରୀଷ୍ମ ଦିନରେ କ'ଣ ହେଇଥାନ୍ତି? 6ରୁ 8 ସପ୍ତାହ ପର୍ଯ୍ୟନ୍ତ ଝଡ଼ି ଯାଆନ୍ତି, ଶୁଷ୍କ ହେଇକି ବା ଶୁଖି ଯାଇକି ଝଡ଼ି ପଡ଼ନ୍ତି, ଯେଉଁଟାକି ବର୍ତ୍ତମାନ ଆମ ଟାଇମ୍ରେ ହେଉଛି। ମାନେ ଆପଣ ଓଡ଼ିଶାର ପିଲା, ତ ଓଡ଼ିଶାରେ ଆପଣ ଲକ୍ଷ୍ୟ କରିଥିବେ, ଯେଉଁଠିକି ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ, ତ ସେଠି ବହୁତ ଟାଇମ୍ରେ ଆପଣ ଦେଖିବେ ଏଇ ଟାଇମ୍, ବେସିକାଲି ମୁଁ ଆଜିକା ଡେଟ୍ରେ ହିଁ ଭିଡ଼ିଓ କରୁଛି, ଯେଉଁଟାକି ଏପ୍ରିଲ ଚାଲିଛି। ତ ଏପ୍ରିଲରେ ଆପଣ ଦେଖିବେ ପତ୍ର ଝଡ଼ା ସେଠି ଗଛ ଗୁଡ଼ିକ ଦେଉଛି ଏବଂ କିଛି ଦିନ ପରେ ସେ ଆସ୍ତେ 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 କଅଁଳ ପତ୍ର ମଧ୍ୟ କାଢ଼ିବ, ଯେଉଁଟାକି ଗ୍ରୀଷ୍ମ ଦିନରେ ବେସିକାଲି ହେଇଥାଏ। କେଉଁଠି? କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ ଗୁଡ଼ିକରେ ହେଇଥାଏ। ଓକେ, ଏବଂ ଆମେ ଯଦି ଏଠି ଗଛ ଗୁଡ଼ିକ କଥା ଆମେ ଡିସ୍କସନ୍ କରିବା କି କେଉଁ କେଉଁ ଗଛ ଏଠି ଦେଖିବାକୁ ମିଳିଥାଏ, ଯେମିତିକି ବାଉଁଶ ଗଛ, ପିଆଶାଳ, ଶାଳ, ଚନ୍ଦନ, ଖଜୁରୀ, ଅର୍ଜୁନ, ଏଇସବୁ ଗଛ ଏଠି ଆପଣଙ୍କୁ ଏବଂ ଚନ୍ଦନ ଗଛ ମଧ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏଇସବୁ ପ୍ରକାର ଗଛ ଏଠି ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଆମେ ଯଦି ଏହାର ଲୋକେସନ୍ କଥା ଆମେ ଡିସ୍କସନ୍ କରିବା, ତ ଇଏ ବେସିକାଲି ମାନେ ଆମର ଯେଉଁ ପୂର୍ବ ପାର୍ଟ ଅଫ୍ ଇଣ୍ଡିଆ, ମାନେ ଇଷ୍ଟ ପାର୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଆମର ଭାରତର ପୂର୍ବ ଅଞ୍ଚଳରେ ହିଁ ଆପଣଙ୍କୁ ବେଶୀ ଦେଖିବାକୁ ମିଳିଥାଏ। ଏବଂ ଏଥିସହିତ ଆପଣଙ୍କର ନର୍ଥ ଇଷ୍ଟ ଷ୍ଟେଟ୍, ମାନେ ସାତୋଟି ଷ୍ଟେଟ୍ ସେଠି ଅଛି ନର୍ଥ ଇଷ୍ଟରେ, ତ ସେ ଷ୍ଟେଟ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଏବଂ ଝାଡ଼ଖଣ୍ଡରେ, ପଶ୍ଚିମ ଓଡ଼ିଶାରେ, ଦେଖନ୍ତୁ ପଶ୍ଚିମ ଓଡ଼ିଶା କଥା ମୁଁ କହୁଛି, ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଥାଏ ଏବଂ ଛତିଶଗଡ଼ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିଥାଏ। ଗରେ ଆମେ ଡିସ୍କସନ୍ କରିବା କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ, ଯାହାକୁ ଆମେ ଥୋନ୍ ଅରଣ୍ୟ, ଥୋନ୍ ଫରେଷ୍ଟ ବା ଟ୍ରପିକାଲ ଥୋନ୍ ଫରେଷ୍ଟ ବୋଲି ମଧ୍ୟ ଆମେ କହିବା। ଓକେ, ତ ସେଠି ବେସିକାଲି ବହୁତ କମ୍ ବୃଷ୍ଟିପାତ ହୋଇଥାଏ, ଯେଉଁଟାକି 70 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହେଇଥାଏ। ସେଇ ଅଞ୍ଚଳରେ ହିଁ ଥୋନ୍ ବା ଆପଣଙ୍କର କଣ୍ଟାବୁଦା ବା ଗୁଳ୍ମ ଅରଣ୍ୟ ଗୁଡ଼ିକ ଆପଣଙ୍କୁ ହିଁ ଦେଖିବାକୁ ମିଳିଥାଏ। କାହିଁକିନା ଏଠି ଜଳର ମାନେ ଜଳର ଯେଉଁ ନିଡ଼୍ ଅଛି ବା ଜଳର ଅଭାବ ବହୁତ ରହିଥାଏ, ତ ସେଥିପାଇଁ ଗଛ ଗୁଡ଼ିକ ବହୁତ ଛୋଟ ଛୋଟ ହେଇଥାନ୍ତି ଏବଂ କଣ୍ଟା ଜାତୀୟ ହେଇଥାନ୍ତି ଏବଂ ବୋଦା ଜାତୀୟ ମଧ୍ୟ ହେଇଥାନ୍ତି। ମାନେ ଆପଣ ଦେଖିବେ, ଆମେ ଗାଁରେ ବେଳେବେଳେ ବଇଁଚ କୋଳି ଥାଏ ଏବଂ ବହୁତ ପ୍ରକାର କୋଳି ଥାଏ, ଯେଉଁଟାକି ଖରା ଦିନରେ ବେସିକାଲି ହେଇଥାଏ ଏବଂ ବହୁତ ଦୂରରେ ମଧ୍ୟ ହେଇଥାଏ, ମାନେ ଗାଁଠୁ ଟିକେ ଦୂରରେ ମଧ୍ୟ ହେଇଥାଏ। ତ ସେଇ ଟାଇପ୍ର ଗଛ ଆପଣଙ୍କୁ କେଉଁଠି ଦେଖିବାକୁ ମିଳିବ? ଆପଣଙ୍କୁ ଥୋନ୍ ବା ଆପଣଙ୍କୁ କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ମାନେ ଏଠି ଯେହେତୁ ବର୍ଷାର ଅଭାବ ହେଇଥାଏ, ଏଠି ଏମାନେ କ'ଣ କରନ୍ତି, ସେ ଗଛ ଗୁଡ଼ିକ ତ ସିଏ କ'ଣ କରନ୍ତି, ତାଙ୍କ ଚେର ଗୁଡ଼ିକ ବହୁତ ତଳକୁ ଯାଇଥାଏ, କାହିଁକିନା ବହୁତ ତଳକୁ ହିଁ ଗଲେ ସେ କ'ଣ କରିବ, ପାଣି ହିଁ ସଂଗ୍ରହ କରିକି ସେ ଆଣିପାରିବ। ଏବଂ ଯେହେତୁ ମାନେ ପତ୍ର ଗୁଡ଼ିକ ଏଠି ଯଦି ବଡ଼ ବଡ଼ ହେଇଯିବ, ତାହେଲେ ତାଙ୍କ ଯାହା ବି ସେ ପାଣି ସଂଗ୍ରହ କରୁଛନ୍ତି ପୁରା ଚେରକୁ ଭିତରକୁ ଯାଇକି, ତ ପାଣି ଗୁଡ଼ିକ ବି ସରିଯିବ। ଗଛ ମାନେ ପତ୍ର ଯଦି ଏଠି ବଡ଼ ବଡ଼ ହେବ, ତ ସେଥିପାଇଁ ପତ୍ର ଗୁଡ଼ିକ ବି କ'ଣ, ପତ୍ର ଗୁଡ଼ିକ ଛୋଟ ଛୋଟ ହେଇ ମୋଟା ହେଇକି ମଧ୍ୟ ରହିଥାଏ, କାହିଁକିନା ମୋଟା ହେଲେ ସେ ଅଧିକରୁ ଅଧିକ ପାଣି ସେ ତା ପାଖରେ ଷ୍ଟୋର୍ କରିକି ସେ ରଖିପାରିବ, ଯେଉଁଟାକି ସନଲାଇଟ୍ ପଡ଼ିବ। କାହିଁକିନା ଯେଉଁଠି ମାନେ ବର୍ଷା ସେଠି, ବୃଷ୍ଟିପାତ ସେଠି କମ୍, ବର୍ଷା ସେଠି କମ୍, ତ ଡେଫିନେଟଲି ସେଠି ଖରା ବି ଅଧିକ ହେଉଥିବ ନା। ତ ପତ୍ର ଗୁଡ଼ିକ ଯଦି ବଡ଼ ବଡ଼ ହେଇଯିବ ଏବଂ ପତଳା ପତଳା ହେଇଯିବ, ତାହେଲେ ତ ଡେଫିନେଟଲି ସେଠି କ'ଣ ହେବ, ଜଲ୍ଦି ଜଲ୍ଦି ସେମାନେ ପାଣି ଗୁଡ଼ିକ ଯେଉଁ ଆଣୁଛନ୍ତି ଚେର ଦ୍ୱାରା, ତ ପତ୍ର ଦ୍ୱାରା ମଧ୍ୟ ସେ ବାଷ୍ପୀଭୂତ ମଧ୍ୟ ହେଇଯିବ। ଏବଂ ଏମାନେ ତାଙ୍କ କାଣ୍ଡରେ ମଧ୍ୟ କ'ଣ କରନ୍ତି, ଜଳକୁ ମଧ୍ୟ ଷ୍ଟୋର୍ କରିକି ରଖିଥାନ୍ତି। ଏବଂ ଏହା କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ, ଆମେ ଯଦି ଡିସ୍କସନ୍ କରିବା, ଉତ୍ତର ପଶ୍ଚିମ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଉତ୍ତର ପଶ୍ଚିମ ମିନ୍ସ ଆପଣ ଗୁଜୁରାଟ ଚାଲିଯାଆନ୍ତୁ, ରାଜସ୍ଥାନ ଚାଲିଯାଆନ୍ତୁ, MP ବା ମଧ୍ୟପ୍ରଦେଶ ଚାଲିଯାଆନ୍ତୁ, ହରିୟାଣା ଚାଲିଯାଆନ୍ତୁ, ଏଇସବୁ ଅଞ୍ଚଳରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଠି ଆପଣଙ୍କୁ ବାବୁଲ ଜାତୀୟ, ଶିମିଳି, ଖଜୁର, ମାନେ ଯେତିକି କଣ୍ଟାବୁଦା ଜାତୀୟ ଗଛ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଘରେ ଆମେ ଡିସ୍କସନ୍ କରିବା ପାର୍ବତ୍ୟ ଅରଣ୍ୟକୁ ଆମେ ଡିସ୍କସନ୍ କରିବା, ଯାହାକୁ ଆମେ ମାଉଣ୍ଟେନ୍ ଫରେଷ୍ଟ ବୋଲି ଆମେ କହୁଛେ। ପର୍ବତ ଦେଖନ୍ତୁ, ସବୁବେଳେ ସମୁଦ୍ର ପତନରୁ ହିଁ ପର୍ବତକୁ କାଲକୁଲେସନ୍ କରାଯାଏ। ଯେମିତିକି ଆମେ ଆମ ଭାରତ ଚିତ୍ର ଯଦି ଆମେ ଡିସ୍କସନ୍ କରିବା, ତ ଏମିତି ଅନୁସାରେ ହିଁ ହେଇଛି। ତ ଇଏ ଇଷ୍ଟ ସାଇଡ଼୍ ପଳାଇଲା ପରେ ଇଏ ୱେଷ୍ଟ ସାଇଡ଼୍ରେ ହିଁ ଆମର ରହିଯାଉଛି, ଆମର ସମୁଦ୍ର ରହିଯାଉଛି, ଏପଟର ଆରବିଆନ୍ ସି, ଏପଟର ବେ ଅଫ୍ ବେଙ୍ଗଲ ଆପଣଙ୍କର ରହିଯାଉଛି। ଓକେ, ତ ସେଇ ଅନୁସାରେ ଯଦି ଆମେ ହିମାଳୟ କଥା ଆମେ କାଲକୁଲେସନ୍ କରିବା, ତ ସେଇ ଅନୁସାରେ ଆମେ ଉଚ୍ଚତା ହିଁ ମାପି ମାପି ଯିବା ନା। ତ କେତେ ଉଚ୍ଚ, କେତେ ଉପରେ ହିଁ ହିମାଳୟ ଅବସ୍ଥିତ। ବା ୱେଷ୍ଟର୍ଣ୍ଣ ଘାଟ ଯଦି ଆମେ ଡିସ୍କସନ୍ କରିବା, ତ ୱେଷ୍ଟର୍ଣ୍ଣ ଘାଟକୁ ଆମେ ଆରବିଆନ୍ ସି ପଟରୁ ହିଁ ନେବା। ତ ସେଇ ଅନୁସାରେ ବହୁତ ଆଡ଼େ ବହୁତ ପ୍ରକାର ପର୍ବତ ଅଛି, ଆମେ ଡିସ୍କସନ୍ କରିଛେ ମଧ୍ୟ ସେ ବିଷୟରେ। ଏବଂ ସେଇ ପର୍ବତ ସମୁଦ୍ର ପତନରୁ ବା ସମୁଦ୍ର ଠାରୁ ତାର ଡିଷ୍ଟାନ୍ସ କେତେ ତାହାକୁ ହିଁ ଏବଂ ସେଠି କେଉଁ ପ୍ରକାର ଉଦ୍ଭିଦ ରହୁଛି, ତ ସମୁଦ୍ର ପତନ ହିଁ ପୁରାପୁରି ଏଠି ଡିପେଣ୍ଡେବୁଲ୍। କାହିଁକିନା ଆପଣ ଯେତେ ଉପରକୁ ଉପରକୁ ଯିବେ, ସେତେବେଳେ କ'ଣ ହେବ, ତାର ଉତ୍ତାପ ମଧ୍ୟ ହ୍ରାସ ପାଇ ପାଇ ଯିବ। ଏବଂ ଏଠି ଯେହେତୁ ଉତ୍ତାପ ହ୍ରାସ ପାଇ ପାଇ ଯାଉଛି, ତ ଉଦ୍ଭିଦର ଯେଉଁ ତାର କଲଚର ରହିଛି, ତାର ଡାଇଭର୍ସିଟି ରହିଛି, ସେ ବି ମଧ୍ୟ ଚେଞ୍ଜ ହେଇ ହେଇଯିବ। ଉତ୍ତାପ କେଉଁଠି କମ୍ ଉତ୍ତାପରେ ବୃକ୍ଷ ବଢ଼ିବ, କେଉଁଠି ଅଧିକ ଉତ୍ତାପରେ ବୃକ୍ଷ ବଢ଼ିବ, ସେଇ ଅନୁସାରେ ମଧ୍ୟ ଏହା ମଧ୍ୟ ନିରୂପଣ କରାଯିବ। ଓକେ, ଯଦି ଆମେ 1000ରୁ 2000 ମିଟର ଉଚ୍ଚତା ବିଶିଷ୍ଟ ନେବା, ତ 1000ରୁ, ଯେଉଁଟାକି ଆପଣଙ୍କର ବହିରେ ମଧ୍ୟ ଲେଖା ହେଇଛି, 1000ରୁ 2000 ମିଟର ଯଦି ନେବା, ତାହେଲେ ଏଠି ଆମକୁ ମିଳିଯିବ ଆର୍ଦ୍ର ନାତିଶୀତୋଷ୍ଣ ତୃଣଭୂମି ଅରଣ୍ୟ ଆମକୁ ଏଠି ଦେଖିବାକୁ ମିଳିଯିବ। ଏବଂ ଆମେ 1500ରୁ 2000 ଯଦି ଆମେ ନେବା, ତାହେଲେ ଆମକୁ ଏଠି ମିଳିଯିବ କ'ଣ, ନାତିଶୀତୋଷ୍ଣ ସରଳ ବର୍ଗୀୟ ଅରଣ୍ୟ ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। କାହିଁକି ନା ତ ସେଇ ଅନୁସାରେ ହିଁ, କାହିଁକିନା ଯେତେ ଆମେ ଉପରକୁ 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 ଯିବା, ତାର ଉତ୍ତାପ ଯେଉଁଟାକି ଆମେ ଟେମ୍ପରେଚର ରହିଛି, ତ ସେ ଟେମ୍ପରେଚର କ'ଣ ହେବ, ଆସ୍ତେ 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 ସେଠି କମି କମି ଯିବ। ଏବଂ ଏଇ ଜାତିରେ କ'ଣ ହେଇଥାଏ, ଯେଉଁଟାକି 1500ରୁ 3000 ମିଟର ଉଚ୍ଚତାରେ ସେଠି ଆପଣଙ୍କୁ ପାଇନ୍ ଅରଣ୍ୟ ମଧ୍ୟ ମିଳିଯାଏ, ଯେଉଁଟାକି ଆମେ ପାଇନ୍ ଜାତୀୟ ଅରଣ୍ୟ ବୋଲି ମଧ୍ୟ ଆମେ କହିଥାଉ। ଏବଂ ଏଇ ଅରଣ୍ୟ ଗୁଡ଼ିକରେ ଆକ୍ଚୁଆଲି ପାଇନ୍, ଦେବଦାରୁ, ସିଲଭର ଫର୍ ଏଇସବୁ ଉଦ୍ଭିଦ ଗୁଡ଼ିକ ଦେଖିବାକୁ ମିଳିଥାଏ। ଲାଷ୍ଟଲି ଆମେ ଡିସ୍କସନ୍ କରିବା ଜୁଆରିଆ ଅରଣ୍ୟ। ଆମେ ଡିସ୍କସନ୍ କରିବା ଜୁଆରିଆ ଅରଣ୍ୟ ଆକ୍ଚୁଆଲି ନଦୀ ମୁହାଣ ଗୁଡ଼ିକରେ ଦେଖିବାକୁ ମିଳିଥାଏ, କାହିଁକିନା ନଦୀ ଗୁଡ଼ିକ ସମୁଦ୍ରରେ ଯେତେବେଳେ ମିଳିତ ହୁଅନ୍ତି, ତ ବେଳେବେଳେ ସେମାନେ ଡେଲ୍ଟା ମଧ୍ୟ କ୍ରିଏଟ୍ କରିଥାନ୍ତି। ତ ସେଇ ଡେଲ୍ଟା ବା ସେଇ ତ୍ରିକୋଣ ଭୂମିରେ ହିଁ ଯେଉଁ ଅରଣ୍ୟ କ୍ରିଏଟ୍ ହେଇଥାଏ ସମୁଦ୍ରର ଜୁଆର ଦ୍ୱାରା, କାହିଁକିନା ସମୁଦ୍ର ଯେତେବେଳେ ଜୁଆର ଆଣେ, ତା ସହିତ ସେ ବାଲି, ମାଟି ବା କାଦୁଅ ଯାହା ବି ସେ ଧରିକି ପଳେଇ ଆସେ। ଯେତେବେଳେ ସେ ଭଟ୍ଟା ହେଇଯାଏ, ଖାଲି ପାଣି ଗୁଡ଼ିକ ପଳେଇଯାଏ ଏବଂ ସେ ବା ମାଟି ବା ଯେଉଁ ବାଲି ବା ଯାହା ବି ସେ ଆଣିଥାଏ ତା ସହିତ, ସେ କ'ଣ ହେଇଥାଏ, ଗୋଟେ ଉଞ୍ଚା ଜାଗାରେ ସେ ଷ୍ଟୋର୍ କରିକି ରଖିଦିଏ। ତ କ୍ରମଶଃ ସେଠି କ'ଣ ହେଇଥାଏ, ବୃକ୍ଷ ଗୁଡ଼ିକ ଉତ୍ପନ୍ନ ହୁଅନ୍ତି ବା ବୃକ୍ଷ ଗୁଡ଼ିକ ବଢ଼ିଯାଆନ୍ତି, ଯାହାକୁ ଆମେ ଜୁଆରିଆ ଅରଣ୍ୟର ନାମ ମଧ୍ୟ ଦେଇଥାଉ। ଏବଂ ଜୁଆରିଆ ଅରଣ୍ୟ ଯେତେବେଳେ ଆପଣଙ୍କ ମାଇଣ୍ଡକୁ ଆସୁଛି, ତ ସେତେବେଳେ ଆପଣ ସୁନ୍ଦରୀ, ସରି, ସୁନ୍ଦରବନ ଆପଣ ମାଇଣ୍ଡକୁ ନେଇଯାଆନ୍ତୁ, କାହିଁକିନା ସୁନ୍ଦରବନ ବେଷ୍ଟ ଏକ୍ଜାମ୍ପଲ୍ ଜୁଆରିଆ ଅରଣ୍ୟ ପାଇଁ। ତ ସୁନ୍ଦରବନ ୱେଷ୍ଟବେଙ୍ଗଲରେ ହିଁ ଦେଖିବାକୁ ମିଳିଥାଏ। ଓକେ, ତ ସୁନ୍ଦରବନରେ ଆପଣଙ୍କୁ ସୁନ୍ଦରୀ ଗଛ ଏବଂ ହେନ୍ତାଳ ଗଛ ମଧ୍ୟ ଦେଖିବାକୁ ମିଳିଯିବ। ଏବଂ ଆମେ ଯଦି ପର୍ଟିକୁଲାର କେଉଁ କେଉଁ ନଦୀ ଗୁଡ଼ିକରେ ଏଇ ଅରଣ୍ୟ ଗୁଡ଼ିକ ଦେଖିବାକୁ ମିଳିଥାଏ, ତ ଗଙ୍ଗା ହେଇଯାଉ, ମହାନଦୀ, କୃଷ୍ଣା, କାବେରୀ, ଏଇସବୁ, ଗୋଦାବରୀ, ଏଇସବୁ ନଦୀ ମୁହାଣରେ ଆପଣଙ୍କୁ ଦେଖିବାକୁ ମିଳିଥାଏ। ସବୁ ନଦୀ ମୁହାଣରେ ଛୋଟ ଛୋଟ ହେଇଥାଏ, ଯେଉଁଟାକି ଆମେ କହିପାରିବା କାଉଣ୍ଟେବୁଲ୍ ନୁହଁ, କିନ୍ତୁ ସୁନ୍ଦରୀ ବନ କାଉଣ୍ଟେବୁଲ୍ ଏବଂ ସୁନ୍ଦରବନ ମଧ୍ୟ ୱାର୍ଲଡ ଫେମସ୍।
ତ ଆପଣ ତାହାର ମଧ୍ୟ ଏକ୍ଜାମ୍ପଲ୍ ମଧ୍ୟ ଆମେ କହିପାରିବା। ଏବଂ ଏଇ ବୃକ୍ଷ ଗୁଡ଼ିକ ମଧ୍ୟ ମାନେ ବହୁତ ଡେଙ୍ଗା ଡେଙ୍ଗା ଆକ୍ଚୁଆଲି ହେଇଥାନ୍ତି। ତ ସେଗୁଡ଼ିକୁ ଡଙ୍ଗା ତିଆରି କରିବା ପାଇଁ ସାହାଯ୍ୟ ହେଇଥାଏ। ବୃକ୍ଷ ଗୁଡ଼ିକ ଡେଙ୍ଗା ହେଇଥାନ୍ତି, ତାଙ୍କ ବୃକ୍ଷ ଦେହରୁ କ'ଣ ତିଆରି କରାଯାଏ? ଡଙ୍ଗା ତିଆରି କରାଯାଏ। କାହିଁକିନା ଡଙ୍ଗା ଗୁଡ଼ିକ ବହୁତ ଲମ୍ବା ଲମ୍ବା ନା, ତ ଡଙ୍ଗା ତିଆରି କରିବା ପାଇଁ ମଧ୍ୟ ଏହା ଫେମସ୍। ଓକେ, ଏବଂ ଏଇ ଗଛ ଗୁଡ଼ିକ ବା ଏଇ ଉଦ୍ଭିଦ ଗୁଡ଼ିକ ବହୁତ ହେଲ୍ପ କରିଥାନ୍ତି ମାଟିକୁ ଜାବୁଡ଼ି ଧରିବା ପାଇଁ। କାହିଁକିନା ନଦୀ ମୁହାଣରେ ଦେଖନ୍ତୁ, ନଦୀ ମୁହାଣରେ ତ ଡେଲ୍ଟା କ୍ରିଏଟ୍ ହେଇଥାଏ। ତ ସେଇ ଡେଲ୍ଟା ଯେତେବେଳେ କ୍ରିଏଟ୍ ହେଇସାରିଛି ଏବଂ ସେଠି ଗଛ ଗୁଡ଼ିକ ମଧ୍ୟ ବୃଦ୍ଧି ପାଇସାରିଛି, ତ ସେଠୁ ମାଟି ଗୁଡ଼ିକୁ ଆଉ କ'ଣ ଫେରାଇ ଆଣିବନି? ସମୁଦ୍ର ଫେରାଇ ଆଣିପାରିବ ନାହିଁ। କାହିଁକିନା ସେ ଗଛ ଗୁଡ଼ିକ କ'ଣ ହେଇଥାଏ? ମାଟିକୁ ଜାବୁଡ଼ିକି ଧରିଥାନ୍ତି। ତ ସେଥିପାଇଁ ମଧ୍ୟ ଆମେ ମାନେ ମୃତ୍ତିକା ସଂରକ୍ଷଣ ପାଇଁ ସୁନ୍ଦରବନ ବା ଜୁଆରିଆ ଅରଣ୍ୟ ବହୁତ ଭଲ କାମ ଦେଇଥାଏ। ଓକେ, ପଶ୍ଚିମ ଉପକୂଳରେ ମାନେ ଗୁଡ଼ିକ କ'ଣ ଆକ୍ଚୁଆଲି ଉଷାର କମ୍ କିନ୍ତୁ ଗଭୀର ଅଧିକ। ତ ସେଠି ଆପଣଙ୍କୁ ଜୁଆରିଆ ଅରଣ୍ୟ ସେଠି ଦେଖିବାକୁ ମିଳିପାରିବ ନାହିଁ। ଏହା ଥିଲା କ'ଣ ପୁରାପୁରି ଅରଣ୍ୟ ବିଷୟରେ। ପାଞ୍ଚ ପ୍ରକାର ଅରଣ୍ୟ ଆମେ ଡିସ୍କସନ୍ କଲେ ଏବଂ ପାଞ୍ଚ ପ୍ରକାର ଅରଣ୍ୟ ଭିତରେ ଦେଖନ୍ତୁ ଆମେ କେତେ ପ୍ରକାର ଅରଣ୍ୟ, ମାନେ ସର୍ଟ ସର୍ଟ ଅରଣ୍ୟ ମଧ୍ୟ ବା ସବ୍ ଫରେଷ୍ଟ ଆମେ ଯେଉଁ ପଢ଼ିଲେ, ତ ତାହାକୁ ମଧ୍ୟ ଆପଣ ମନେ ରଖିବେ, କାହିଁକିନା ବେଳେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ମଧ୍ୟ ଡିପଲି ମଧ୍ୟ ଆସିଯିବ। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ପ୍ରାକୃତିକ ଉଦ୍ଭିଦକୁ ଆମେ ଡିସ୍କସନ୍ କରିବା। ତ ଓଡ଼ିଶାରେ ମଧ୍ୟ ଆମେ ଡିସ୍କସନ୍ କରିବା କ୍ରାନ୍ତୀୟ ଅରଣ୍ୟ କଥା ଆମେ ଡିସ୍କସନ୍ କରିବା। ଓଡ଼ିଶାରେ କେଉଁ ପ୍ରକାର ଅରଣ୍ୟ ଦେଖିବାକୁ ମିଳିଥାଏ ଏବଂ କେଉଁ କେଉଁ ଅଞ୍ଚଳରେ ବା ପର୍ଟିକୁଲାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଥାଏ ଏବଂ ସେଠି ରେନଫଲ୍ କେଉଁ ପରିମାଣରେ ସେ ପାଇଥାନ୍ତି, ସେ ବିଷୟରେ ମଧ୍ୟ ଆମେ ବ୍ରିଫଲି ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। Thanks for watching, thanks for listening, have a great day.